ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ, ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଛାତ୍ରୀ। ଆଜି ଗୋଟିଏ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଓଡ଼ିଶାର ଗଣପର୍ବ ରଜ, ଯେଉଁ ରଜରେ ବହୁ ଧୁମଧାମରେ ଏହି ରଜକୁ ଓଡ଼ିଶାବାସୀ ପାଳନ କରିଥାନ୍ତି, ସେହିପରି ରଜ ସହିତ କବାଡ଼ି ଖେଳର ସମ୍ପର୍କ ଅତି ନିବିଡ଼, ଯାହାକି ଯାଜପୁର ଜିଲ୍ଲାର ଖଣ୍ଡିତର ଗ୍ରାମକୁ କବାଡ଼ିର ଏନ୍ତୁଡ଼ିଶାଳ ରୂପେ ଆମେ ପରିଚୟ ପାଇଥାଉ।
ଆମକୁ ତ ଏଇଟା ବହୁତ ଖୁସି ଲାଗୁଛି ଆଉ ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ ଯେ ଆମ ଗାଁରେ ଏଭଳି ଖେଳ ହେଇପାରୁଛି। ଆଉ ଆମେ ସମସ୍ତେ ଏଇଟାକୁ ବହୁତ ଭଲ ଭାବେ ଏନ୍ଜୟ କରୁଛୁ। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି ଆଉ ବହୁତ ଭଲ ଲାଗୁଛି।
ବିଗତ 64 ବର୍ଷ ଧରି ଅଲ୍ ଇଣ୍ଡିଆ କବାଡ଼ି ହେଇ ଆସୁଛି ଯାଜପୁର କବାଡ଼ି ଆସୋସିଏସନ୍ ଦ୍ୱାରା। ଆମେ ପିଲାବେଳୁ ଏ ଖେଳ ଦେଖି ଆସୁଛୁ। ଏ ଖେଳରେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଆମେ ମଧ୍ୟ ଏ ଫିଲ୍ଡ ଉପରେ ଖେଳିଛୁ। ଏଇଠି ଖେଳି ଭାରତର ପ୍ରତ୍ୟେକ ଷ୍ଟେଟ୍କୁ ମଧ୍ୟ ଯାଇଛୁ ଖେଳିବା ପାଇଁ ଏବଂ ନ୍ୟାସନାଲ୍ ଲେବୁଲ୍ରେ ମଧ୍ୟ ଖେଳିଛୁ।
ମାଟି ଅଫିସିଆଟିଂ କରିବା ପୂର୍ବରୁ ଆମେ ଗୋଟେ ମିଟିଂ କରୁ ଏବଂ ନୂଆ ରୁଲ୍ କ'ଣ ସବୁ ଏ ବର୍ଷ ନୂଆ ରୁଲ୍ ହେଇଛି ତାକୁ ଡିସ୍କସନ୍ କରୁ, କରିକି ସେଇ ଅନୁସାରେ ଆମେ ଖେଳ ପରିଚାଳନା କରୁ। ଏପର୍ଯ୍ୟନ୍ତ କୌଣସି ଖେଳର କିଛି ଡିଷ୍ଟର୍ବାନ୍ସ ଆଜି ପର୍ଯ୍ୟନ୍ତ ହେଇ କିଛି ନାହିଁ ଆଉ ସମସ୍ତ ପ୍ରାୟ ଭଲ ଅଫିସିଆଲ ଆମେ ଏଠି ପାଇଛୁ।
यहाँ आकर हमें बहुत अच्छा लग रहा है। बहुत अच्छा मैनेजमेंट हुआ है, कोई सभी निर्णय निष्पक्ष हो रहे हैं और बहुत अच्छा माहौल बना हुआ है। पब्लिक का भी बहुत सपोर्ट मिल रहा है एक दूसरी टीम को, बहुत अच्छा लग रहा है।
ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସୁଛୁ। ଏଠି ବହୁତ ଭଲ ଭାବରେ ରେସ୍ପନ୍ସିବିଲିଟି ନେଉଛନ୍ତି, ବହୁତ ରେସ୍ପନ୍ସିବିଲିଟି ନେଉଛନ୍ତି, ଯେଉଁଟାକି ଝିଅମାନଙ୍କର କୌଣସି ପ୍ରକାର ଅସୁବିଧା ହେଉନି। ଖାଇବା ପିଇବା ବହୁତ ଭଲସେ ଅଛି ଆଉ ମ୍ୟାଚ୍ ବି ବହୁତ ଭଲସେ ସବୁ ସାର୍ମାନେ କରୁଛନ୍ତି।
ଯାଜପୁର କବାଡ଼ି ଆସୋସିଏସନ୍ ଦୀର୍ଘ 64 ବର୍ଷ ଧରି ଏଠି ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାର ଆୟୋଜନ କରିଆସୁଛି। ଲକ୍ଷ୍ୟ ରହିଛି କବାଡ଼ି ଖେଳର ପ୍ରଚାର ଏବଂ ପ୍ରସାର, ଯାଜପୁର ଜିଲ୍ଲାରେ ନୁହେଁ, ଜିଲ୍ଲା ବାହାରେ, ରାଜ୍ୟରେ ଏବଂ ଦେଶରେ କେମିତି କବାଡ଼ିର ପ୍ରଚାର ହୋଇପାରିବ, ସେଥିପାଇଁ ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛୁ।
ଏଥିପ୍ରତି ଯଦି ସରକାର ଆହୁରି ଦୃଷ୍ଟି ଦେଇ ଏହି ଷ୍ଟାଡିୟମର ଭିତ୍ତିଭୂମି ଉପରେ ଟିକେ ଦୃଷ୍ଟି ଦିଅନ୍ତେ, ତେବେ ଏହାର ଆହୁରି ବିକାଶ ଲାଭ କରିପାରନ୍ତା ଏବଂ ଏଠାରେ ଖେଳର ମଧ୍ୟ ବିକାଶ ଘଟନ୍ତା ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ଖେଳାଳି ମଧ୍ୟ ଏଠୁ ବାହାରି ଆମ ଦେଶକୁ ଗୌରବ ଆଣିପାରନ୍ତେ। ଖଣ୍ଡିତର ଷ୍ଟାଡିୟମରୁ ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ, କଳିଙ୍ଗ ଟିଭି।